ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆଟେଣ୍ଡାନ୍ସ ସିଟ୍ ବନେଇବା। ତ ଆପଣଙ୍କ କମେଣ୍ଟ ଥିଲା, ଆଉ ଖାସ କରି ପ୍ରସନ୍ନ କୁମାର ବେହେରା ବୋଲି ଜଣେ ମୋ ସାଙ୍ଗ, ଆଉ ସେ ବହୁତ ଫଲୋ କରନ୍ତି ଆଉ ଆମ ଭିଡ଼ିଓ ସବୁ ଦେଖନ୍ତି। ତ ସିଏ ବହୁତ ଥର ରିକ୍ୱେଷ୍ଟ କରିଛନ୍ତି, ଆଉ ଆପଣମାନଙ୍କର ବି ବହୁତ ରିକ୍ୱେଷ୍ଟ ଥିଲା କି ସାର୍ ଗୋଟେ ଏମିତି ଭିଡ଼ିଓ କରନ୍ତୁ ଯେଉଁଟାକି ଆଟେଣ୍ଡାନ୍ସ ସିଟ୍ ଆମେ କରିପାରିବୁ ଆଉ ଯାହା ଦେହରେ ପ୍ରେଜେଣ୍ଟ ଆବସେଣ୍ଟ ରହିବ ଆଉ ଲାଷ୍ଟକୁ ଟୋଟାଲି ଫର୍ମୁଲା ହିସାବରେ ପଳେଇ ଆସିବ। ଦେଖନ୍ତୁ, ଏଠି ପ୍ରେଜେଣ୍ଟ ବି ପଳେଇ ଆସିଛି, ଆବସେଣ୍ଟ ବି ପଳେଇ ଆସିଛି, ହଲିଡେ ବି ପଳେଇ ଆସିଛି, ଆପଣ ନୋଟିସ୍ କରିପାରୁଛନ୍ତି। ଦେଖନ୍ତୁ, ଏଇ ସାଇଡ଼୍ରେ ଟୋଟାଲ୍ ଆବସେଣ୍ଟ, ଟୋଟାଲ୍ ପ୍ରେଜେଣ୍ଟ କେତେ ଅଛନ୍ତି, ସବୁ ଜିନିଷ ପଳେଇ ଆସିଛି। ତ ଏଇଟା ଗୋଟେ ନର୍ମାଲ୍ ବେସିକ୍ ଲେଭେଲର, ତ ସିମ୍ପଲ୍ ଟାଇପ୍ର ଆମେ ଗୋଟେ ଯେଉଁ ଗୋଟେ ବନେଇବା ଆଟେଣ୍ଡାନ୍ସ ସିଟ୍ ପୁରା ସିମ୍ପଲ୍ ଲେଭେଲରେ। ଫର୍ମୁଲା ଟିକେ ଲାଷ୍ଟକୁ ଖାଲି ଟିକେ ଖାଲି ଇଫ୍ର ଫର୍ମୁଲା ୟୁଜ୍ ହେଇଛି, ବାସ୍ ସେତିକି। ଆଉ ସିମ୍ପଲ୍ ଫର୍ମାଟ୍ ଆମେ ଗୋଟେ ବନେଇବା, ଯେମିତି କିଛି ବି ଆପଣ ଯଦି ଏକ୍ସେଲ୍ ଶିଖିନାହାନ୍ତି, ଏକ୍ସେଲ୍ କିଛି ଶିଖିନାହାନ୍ତି, ନର୍ମାଲ୍ ଲେଭେଲରେ ଶିଖିନାହାନ୍ତି କିଛି, ମାନେ ନର୍ମାଲ୍ ଲେଭେଲ୍ ଏକ୍ସେଲ୍ ଚଲେଇବା ଆପଣଙ୍କୁ ଆସୁଛି, ବଟ୍ ଆପଣ ଚାହୁଁଛନ୍ତି ଗୋଟେ ଆଟେଣ୍ଡାନ୍ସ ସିଟ୍ ବନେଇବା ପାଇଁ, ଆପଣ ସ୍କୁଲ, କଲେଜ କିମ୍ବା କେଉଁଠି ଅଫିସରେ ଯଦି ଗୋଟେ ଆଟେଣ୍ଡାନ୍ସ ସିଟ୍ ବନେଇବା ପାଇଁ ଯଦି ଚାହୁଁଛନ୍ତି, ତ କେମିତି ବନେଇବେ ସେ ଜିନିଷ ଏଇ ଭିଡ଼ିଓ ଶିଖିପାରିବା। ନେକ୍ସଟ ଗୋଟେ ଏ ଭିଡ଼ିଓ ଯଦି ସେଇଭଳିଆ ଭଲ ପାଇବା ମିଳିବ, ସେଇଭଳିଆ କମେଣ୍ଟ ମିଳିଲା ଆଉ ସପୋର୍ଟ ମିଳିଲା, ତ ନେକ୍ସଟ ଭିଡ଼ିଓ ମୁଁ ଗୋଟେ ବନେଇଦେବି ଯେଉଁଟାକି ଟିକେ ହାଇ ଲେଭେଲ୍ ରହିବ ଆଉ ଯେଉଁଟାରେ କି ଆମକୁ କିଛି ଫର୍ମୁଲା ୟୁଜ୍ କରି, କିଛି ଆମର ଯେଉଁ ଫର୍ମୁଲା ୟୁଜ୍ କରିବା, ପେଜ୍ ଲେଆଉଟ୍ ଏସବୁ ଅପସନ୍ର, ରିଭ୍ୟୁ ଅପସନ୍ର କିଛି କିଛି ଅପସନ୍ ଅଛି, ଅଲଗା ଅଲଗା ଅପସନ୍ ସବୁ ଆମକୁ ବହୁତ ଭଲ ଭଲ ଫିଚର୍ ଅଛି, ତ ସେ ଅପସନ୍କୁ ୟୁଜ୍ କରିକି ଆମେ ବନେଇ ପାରିବା। ଆଉ ମାନୁଛି ଭିଡ଼ିଓ ଟିକେ ଆସିବା ମୋର ଡେରି ହେଇଯାଉଛି, ତ ସେଥିପାଇଁ କ୍ଷମା କରିବେ, କାରଣ ମୁଁ ଅଲଗା ଗୋଟେ ଏବେ କାମରେ ଅଛି, ଜବ୍ ବି କରୁଛି, ପ୍ରୋଜେକ୍ଟରେ କାମ କରୁଛି, ତ ସେଇ କାମ ବି ସାଙ୍ଗରେ ମୋତେ ୟୁଟ୍ୟୁବ୍ କରିବାକୁ ପଡ଼ୁଛି, ସେଥିପାଇଁ ମୁଁ ଭିଡ଼ିଓ କଣ୍ଟିନ୍ୟୁସଲି ଅପଲୋଡ଼ କରିପାରୁନି, ସେଥିପାଇଁ କ୍ଷମା କରିଦେବେ। ତ ଯେତେବେଳେ ସମୟ ମିଳେ ମୁଁ ଭିଡ଼ିଓ ଆପଣଙ୍କ ପାଇଁ ବନେଇଦେବି। ତ ଚାଲନ୍ତୁ ଡେରି ନ କରିକି ସେମ୍ ଟୁ ସେମ୍ ଏହିପରି ଆଟେଣ୍ଡାନ୍ସ ସିଟ୍ କେମିତି ବନେଇବା ଶିଖିବା। ବହୁତ ବେସିକ୍ ଜିନିଷ। ନର୍ମାଲି ଆମକୁ ଫାର୍ଷ୍ଟ ଜିନିଷ ମୁଁ ଆପଣଙ୍କୁ ଏକ୍ସେଲରେ ତ ମୁଁ ଆପଣଙ୍କୁ କହିଛି ବହୁତ କିଛି ଜିନିଷ କି ଆମେ ଧର କିଛି ବି ଜିନିଷ ଯଦି କରିବା ତ କ'ଣ କରିବା, ଫାର୍ଷ୍ଟ ଆମକୁ ଦେଖିଦେବା ଯେ ଏକ୍ସେଲରେ କ'ଣ କେତେ କ'ଣ ସବୁ ଜିନିଷ ଅଛି। ତ ଦେଖନ୍ତୁ, ତ ଆପଣ କୁହନ୍ତି ଆପଣଙ୍କୁ ଦେଖାଯାଏ ନା, ତ ଜୁମ୍ କରିକି ଦେଖିବା ପାଇଁ ତ ସିମ୍ପଲି ଓକେ ମୁଁ ଜୁମ୍ କରିଦେଉଛି, ଜୁମ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇଠି ଫାର୍ଷ୍ଟ ଆମର ସିରିଏଲ୍ ନମ୍ବର ରହୁଛି, ନେମ୍ ରହୁଛି। ଓକେ, ତ ଏଇଟା ହେଉଛି ଆମର ଯେଉଁ 1 2 3 ଲେଖା ହେଇଛି, ଏଇଟା ହେଉଛି କ'ଣ ଆମର କଲମ, ଏ ସରି ର, ଆଉ ଏଇଠି ABCD ଯେଉଁ ଲେଖା ହେଇଛି କଲମ ଏଇଟା। ତ ଏଇଠି ଆମକୁ ଦେଖିବାକୁ ପଡ଼ିବ କି ଆମର ଏଇଠି କ'ଣ କ'ଣ ସବୁ ଜିନିଷ ରହୁଛି। ତ ଏଇଟା ଆମର ଗୋଟେ ଆଟେଣ୍ଡାନ୍ସ ସିଟ୍ ବନେଇଛି ବହୁତ ଲମ୍ବାଟା। ଓକେ, ତ ଦେଖନ୍ତୁ ଆମର ଏଇଠି କ'ଣ କ'ଣ ରହୁଛି, ଫାର୍ଷ୍ଟ ଆପଣ ନୋଟିସ୍ କରନ୍ତୁ। ତ ଆମକୁ ଦେଖନ୍ତୁ ଏଇଠି ଗୋଟେ ଏଇଟା ରହିଲା ଫାର୍ଷ୍ଟ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ରେଜିଷ୍ଟର ଲେଖା ହେଇଛି ଏଇଟା। ଓକେ, ନେକ୍ସଟ ଲାଇନ୍ରେ ଅଛି ଆମର ଦେଖନ୍ତୁ ଏଇଠି ସିରିଏଲ୍ ନମ୍ବର ଲେଖା ହେଇଛି, ନେମ୍ ଲେଖା ହେଇଛି, ତାପରେ ଏଇଠି 1 2 3 ଲେଖା ହେଇଛି। ନେକ୍ସଟ ଏଇଠି ଡେ ଲେଖା ହେଇଛି, ସଟରଡେ, ସଣ୍ଡେ, ମଣ୍ଡେ ଏଇପରି ଲେଖା ହେଇଛି। ନେକ୍ସଟ ଏଇଠି 1 2 3 ମାନେ କେତେ ପିଲା ଅଛନ୍ତି ଆମର ସବୁ ଏଇଠି କାଉଣ୍ଟିଂ ଲେଖା ହେଇଛି। ନେକ୍ସଟ ଏପଟେ ଆମର ଯେଉଁ ପିଲାଙ୍କର ନାଁ ସବୁ ଲେଖା ହେଇଛି। ନେକ୍ସଟ ଏଇଠି ପ୍ରେଜେଣ୍ଟ ଆବସେଣ୍ଟ ଯେଉଁ ରହୁଛି ଏସବୁ ଜିନିଷ ଲେଖା ହେଇଛି। ନେକ୍ସଟ ଏପଟେ ଲାଷ୍ଟ ଆଡ଼କୁ ପଳେଇ ଆସନ୍ତୁ, ଲାଷ୍ଟ ଆଡ଼େ ଏଇଠି ଦେଖନ୍ତୁ total present, total absent, total holiday। ତ ଏଇପରି ସିମ୍ପଲ୍ ବନାଇବା। ତ ଏଇଟା ଆପଣଙ୍କୁ ଦେଖିକି ଲାଗୁଥିବ ଯେ ଏଇଟା ଟିକେ ହାଇ ଲେଭେଲରେ, କିଛି ନାହିଁ, ସିମ୍ପଲ୍ ପୁରା ବେସିକ୍ ଲେଭେଲ୍। ଆପଣ ଯାହା ବି ଫଲୋ କରିକି ଆସୁଛନ୍ତି ଆମ ଭିଡ଼ିଓ ଆଉ ଦେଖି ଆସନ୍ତି, ଆପଣ ନିଜେ ହିଁ କହୁଛନ୍ତି କମେଣ୍ଟରେ କି ଭାଇ ବହୁତ ଭଲ ଲାଗୁଛି ଆଉ ବହୁତ ସହଜରେ ବତାଉଛନ୍ତି। ତ ଏଇ ଭିଡ଼ିଓ ବି ସେମ୍ ଟୁ ସେମ୍ ପୁରା ସହଜ ରହିବ, ସେମ୍ ଟୁ ସେମ୍ ସେଇ ପ୍ରୋସେସ୍ ପୁରା ଇଜିଲି ଆପଣ ଶିଖିଯିବେ। ଏଇ ଗୋଟେ ଶିଖିଗଲେ ଆପଣଙ୍କୁ ବହୁତ ସାରା ଆଇଡ଼ିଆ ମିଳିଯିବ, ଯେଉଁଟା ଦ୍ୱାରା କି ଆପଣ ଫେସ୍ କରିପାରିବେ ଆପଣ କିଛି ବି ଜିନିଷକୁ। ଓକେ, ଏକ୍ସେଲ୍ ବି ଟିକେ ଏକ୍ସପର୍ଟ ହେଇପାରିବେ। ତ ବେସିକ୍ ଲେଭେଲ୍ ଏଇଟା ଆପଣଙ୍କର କହୁଛି ମୁଁ। ଓକେ, ଆ ଦେହରେ କିଛି ବେଶୀ ଫର୍ମୁଲା ନାହିଁ, ନର୍ମାଲ୍ ଫର୍ମୁଲା ଖାଲି ଟୋଟାଲରେ ଲାଷ୍ଟରେ ପଡ଼ିଛି। ତ ସିମ୍ପଲି ଆମେ କ'ଣ କରିବା, ତ ନ୍ୟୁ ସିଟ୍, ଏଇ ତଳେ ଯେଉଁ ସିଟ୍ 1 ଲେଖା ହେଇଛି, ତ ଏଇ ପ୍ଲସ୍ ଆଇକନ୍ ଉପରେ ମୁଁ କ୍ଲିକ୍ କରୁଛି, ନେକ୍ସଟ ଆଉ ଗୋଟେ ସିଟ୍କୁ ପଳାଉଛି। ଓକେ, ତ ଏଠି ଗଲା ପରେ ଆମକୁ ଏଇଠି ଦେଖନ୍ତୁ ଆମେ କ'ଣ ରହୁଛି, ଆମେ ଏଇଠି ଦେଖିବା ସିଟ୍ 1କୁ ଆସିବା। ସିଟ୍ 1କୁ ଆସିଲେ ଏଇଠି ଫାର୍ଷ୍ଟ ଆମର ରହିଲା student attendance register. Okay, next serial number, name, ଏସବୁ ଜିନିଷ ରହୁଛି। ତ ଆକୁ ଲେଖିବାକୁ ପଡ଼ିବ, ତ ଆମେ ସିଟ୍ ନମ୍ବର ଲେଖିବାକୁ ପଡ଼ିବ। ତ ମୁଁ ଏଇଠୁ ଗୋଟେ ଲାଇନ୍ ଛାଡ଼ି ଦେଉଛି, ଉପରୁ ଏଇ କଲମ ଗୋଟେ ଛାଡ଼ି ଦେଉଛି, ନେକ୍ସଟ କଲମ ଗୋଟେ ଛାଡ଼ି ଦେଉଛି, ନେକ୍ସଟ ଏଇ ର ଗୋଟେ ଛାଡ଼ି ଦେଉଛି। ତ ଏଇ 2 ନମ୍ବର ରରୁ ଷ୍ଟାର୍ଟ କରୁଛି ଆଉ ବି ନମ୍ବର କଲମରୁ ଷ୍ଟାର୍ଟ କରୁଛି। ଓକେ, ତ ଏଇଠି ଆମର ରହିବ ଫାର୍ଷ୍ଟ ଷ୍ଟୁଡେଣ୍ଟ, ଆମର କ'ଣ ରହିଛି ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ରେଜିଷ୍ଟର। ଓକେ, ତ ଦେଖନ୍ତୁ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ରେଜିଷ୍ଟର ଲେଖିଦେଲି, ତ ଏଇ ଭିତରେ ରହୁଛି ଏଇଟା। ଓକେ, ଏଇଟା ତ ଏମିତି ସେ ଆସୁଛି, ଆଗକୁ ସବୁ ସାଇଜ୍ କରିବା, କିଛି ବ୍ୟସ୍ତ ହେବାର ନାହିଁ, ଆରାମସେ ସବୁ ଜିନିଷ ସାଇଜ୍ କରିବା। ଓକେ, ନେକ୍ସଟ ଆମର ରହିବ ଏଇଠି ସିରିଏଲ୍ ନମ୍ବର ଗୋଟେ, ତାପରେ ରହିବ ନେମ୍। ଓକେ, ତ SL number ରଖିଦେଉଛି। ନେକ୍ସଟ ଟ୍ୟାବ୍ ଦବେଇକି ଏପଟ ସାଇଡ଼କୁ ପଳେଇ ଆସୁଛି, ଏପଟ ସାଇଡ଼କୁ ଆସିକି ଏଇଠି ନେମ୍ ରହିବ, ତ NAME name ଲେଖିଦେଉଛି। Okay, simple complete. Okay, ତ ଆମର ଏଇଠି ଡେଟ୍ ରହିବ, ତ ଆମେ ଏଇଠି ଫାର୍ଷ୍ଟ ଆମକୁ ସାଇଜ୍ କରିବାକୁ ପଡ଼ିବ। ତ କେମିତି କ'ଣ କରିବା ଦେଖନ୍ତୁ, ଏଇଠି ଡେଟ୍ ବି ରହିବ ଆମର 1 2 3 ନମ୍ବର କାଉଣ୍ଟ ବି ରହିବ, ନେକ୍ସଟ ଡେ ବି ରହିବ। ତ ଡେ ଆମକୁ ଧର ଏଇଟା ଜାନୁଆରୀ ମାସରେ ଆମେ ବନାଉଛେ। ଓକେ, ତ ଜାନୁଆରୀ ମାସରେ ଯଦି ଆମେ ବନାଉଛେ, ତ ରେଜିଷ୍ଟର ଏଇଠି ଲେଖିଲେ ରେଜିଷ୍ଟର। ଓକେ, ଦେଖନ୍ତୁ ଏଇଠି ଲେଖା ହେଇଛି ରେଜିଷ୍ଟର, ତ ଏଇଠି ମୁଁ କ୍ଲିକ୍ କରୁଛି, ଏଇଠି ଫର୍ମୁଲା ଟ୍ୟାବ୍, ଏଇଟା ଆମର ଫର୍ମୁଲା ବାର ଭିତରେ ଯାଇକି ରେଜିଷ୍ଟର ଲେଖୁଛି, ନେକ୍ସଟ ସ୍ଲାସ୍ ଦେଉଛି 01 01। ଓକେ, ଜାନୁଆରୀ, ତ ଏଇ ଲେଖିଦେବା JAN 2022, 2022। Okay, simple. ତ ସେଇ ହିସାବରେ ରହିଲେ ଆମକୁ ବି ପରଫେକ୍ଟ ରହିବ ଜାନୁଆରୀ ମାସରେ ବୋଲିକି ଜାଣିପାରିବା। ଓକେ, ତ ସବୁ ଜିନିଷ କରାହେବ। ତ ଏଇଠି ସିମ୍ପଲ୍ ଏବେ ଆମର କ'ଣ ଲେଖା ହେବ ଦେଖନ୍ତୁ, 1 2 3 କାଉଣ୍ଟ ଲେଖା ହେଇଛି। ତ ଏଇଠି କ'ଣ ଲେଖା ହେଇଛି, ଏପଟ ସାଇଡ଼୍ ସିଟ୍କୁ ମୁଁ ପଳାଉଛି, ଦେଖନ୍ତୁ 1 2 3 4 5 6 ଲେଖା ହେଇଛି। ନେକ୍ସଟ ତଳେ ସଣ୍ଡେ, ସଟରଡେ, ସଣ୍ଡେ, ମଣ୍ଡେ ରହୁଛି। ତ ସିମ୍ପଲ୍ ସେହିପରି ଜିନିଷ ଆମେ ଏଇଠି କରିବା। ତ ଏଇଠି 1 2 3 ଲେଖା ହେବ, 1 ଟ୍ୟାବ୍ ଦବାଉଛି, 2 ଟ୍ୟାବ୍ ଦବାଉଛି, 3। ତ ଏମିତି ଗୋଟେ ଗୋଟେ ଲେଖିଯିବା। ତା ବଦଳରେ ଆମେ କ'ଣ ମୁଁ ଫର୍ମୁଲା ଆପଣଙ୍କୁ କହିଥିଲି, ଲାଷ୍ଟ ସବୁ ଭିଡ଼ିଓ ଫଲୋ କରିଥିବେ ଯଦି ସର୍ଟକଟ୍ ଆମର ଏକ୍ସେଲ୍ର, ଏଇଟାକୁ ଧରିଲେ, ଧରିକି ଏଇ ସାଇଡ଼୍ କର୍ଣ୍ଣରକୁ ଧରିଲେ, ଏଇ ଯେଉଁ ଏରୋ ବଟନ୍ ଅଛି ଦେଖନ୍ତୁ, ଦୁଇଟାକୁ ସିଲେକ୍ଟ କଲେ, ସିଲେକ୍ଟ କରିକି ଏଇ ଯେଉଁ ଏଇ କର୍ଣ୍ଣର ଏଇ ଯେଉଁ ବଟନ୍ଟା ଅଛି ଏଇଠି ଟିକେ ବ୍ଲୁ କଲର୍ ହେଇକି ତା ସେଇଠି ରଖିଲେ, ଏଇଠି ଦେଖନ୍ତୁ ପ୍ଲସ୍ ଆଇକନ୍ ହେଉଛି। ପ୍ଲସ୍ ଆଇକନ୍କୁ ଧରିକି ଆମକୁ ଟାଣି ନେବାକୁ ପଡ଼ିବ। ତ ଏଇଠି ଟାଣି ଟାଣି ନିଅନ୍ତୁ କେତେ ଯାଏଁ, ଆମର 30 ତାରିଖ, ଜାନୁଆରୀ ମାସ କେତେ ଦିନ, 31 ଦିନିଆ। ଓକେ, ତ 31 ପର୍ଯ୍ୟନ୍ତ ଆମର ନେଇଯାଆନ୍ତୁ। ତ 34, 31, ଓକେ, 31 ଯାଏଁ ଆଇଲା। 31 ଯାଏଁ ଆସିଲା ପରେ ମୁଁ ଆକୁ ଜୁମ୍ ଆଉଟ୍ କରିଦେଉଛି। ତ 31 ଯାଏଁ ଆଇଲା, ଆସିଲା ପରେ ଆମର ଦେଖନ୍ତୁ ଏଇଠି ପଳେଇଲା। ତ ଏଇଠି ଆମର ସିଟ୍ଟା ବହୁତ ଲମ୍ବା ଆସିଗଲା। ତ ଲମ୍ବା ଆସୁ କିଛି ନାହିଁ, ଆମକୁ ବହୁତ କିଛି ଚେଞ୍ଜେସ୍ କରିବାକୁ ପଡ଼ିବ, ତ ତା ପାଇଁ ବ୍ୟସ୍ତ ହେବାର ନାହିଁ। ଓକେ, ତ ନେକ୍ସଟ ଆମର ଏଇଠି ତଳେ ରହିଲା କ'ଣ, ଡେଟ୍, ମାନେ ବାର ରହିବ, କେଉଁ ବାର ରହୁଛି। ଓକେ, ସଣ୍ଡେ, ମଣ୍ଡେ, ଟ୍ୟୁଜଡେ ଏଇପରି ରହିବ। ଉପରେ ଆମର ଏଇଠି 1 2 3ଟା ସବୁ ଡେଟ୍ ରହିଲା। ଓକେ, 31 ଦିନ ଡେଟ୍ ରହିଲା, ଏଇଟା 1 ତାରିଖ ଜାନୁଆରୀ, 1 ତାରିଖ, 2 ତାରିଖ, 3 ତାରିଖ ଏଇଭଳିଆ। ନେକ୍ସଟ ଆମର କେଉଁ ବାର ପଡ଼ୁଛି, ତ ଆମେ କେଉଁ ବାରରେ ଜାଣିବା, କେମିତି ଜାଣିବା କେଉଁ ବାର? ତ ସିମ୍ପଲ୍ ଜିନିଷ, ଜାନୁଆରୀ ମାସ ପ୍ରଥମ ଦିନ କେଉଁ ଦିନ ରହୁଛି, 1 ତାରିଖ କେଉଁ ଦିନ ରହୁଛି। ତ ଏଇଠି ପ୍ରଥମ ଦିନ 1 ତାରିଖ କେଉଁ ଦିନ ରହୁଛି, ସଟରଡେ। ଦେଖନ୍ତୁ ଏଇଠି ସଟରଡେ ରହିଛି, ତ ଆମେ ଏଇଠି ସିମ୍ପଲି ସେଇଠି ସଟରଡେ ଲେଖିବା। ଓକେ, ତ ଏଇଠି ଯାଇକି ଏବେ ସଟରଡେ ଲେଖିବା। ସଟରଡେ ପାଇଁ ଆମକୁ ନର୍ମାଲି SET ଲେଖିଦେବା, ଖାଲି SET ଲେଖିଦେଲେ ଏକ୍ସେଲ୍ ଏଗୁଡ଼ା ସବୁ ହେଉଛି ସ୍ମାର୍ଟ ଟେକ୍ନିକ୍। ଏକ୍ସେଲଟା ବହୁତ ହାଇ ଲେଭେଲ୍ ଜିନିଷ। ଏକ୍ସେଲ୍ ଆମକୁ ଶିଖିବାକୁ ଗଲେ ବହୁତ କିଛି ଜିନିଷ ଅଛି, ବହୁତ କିଛି ଜିନିଷ ଅଛି ଏକ୍ସେଲ୍ ଶିଖିବାକୁ ପଡ଼ିବ। ଏଇଟା ସବୁ ବେସିକ୍ ଜିନିଷ, ବହୁତ କିଛି ଏକ୍ସେଲ୍ ଶିଖିବା ପାଇଁ ବହୁତ କିଛି ଥାଏ ଆଉ ବହୁତ ଟାଇମ୍ ଲାଗିଥାଏ, ଯେଉଁଟା ଧୀରେ ଧୀରେ ଆଗକୁ ଆଗକୁ ସବୁ ଭିଡ଼ିଓ ଆସେ, ଚେଷ୍ଟା କରିବି ମୁଁ କରିବା ପାଇଁ। ସରି, କ୍ଷମା କରିବେ, ମୁଁ ଏଇଠି SET ଲେଖିଦେଇଛି, SAT ରହିବ। ଓକେ, ସଟରଡେ, ସରି। ତ ଏଇ ଯେଉଁ କର୍ଣ୍ଣରକୁ ଆମେ ଧରିକି ଦେଖନ୍ତୁ, ଆଉ ଥରେ ଜୁମ୍ କରି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇ କର୍ଣ୍ଣର ଯେଉଁ ରହୁଛି, ଏଇ କର୍ଣ୍ଣର ପ୍ଲସ୍ ଏଇଠି ନେଲା ପରେ ଏଇଠି ଦେଖନ୍ତୁ, ଏଇଠି ଆମର ସବୁ ବାହାରେ ଏମିତି ଆସୁଛି। ତ ମୁଁ ଏଇ ଯେତେବେଳେ ଆକୁ କ୍ଲିକ୍ କଲି, କ୍ଲିକ୍ କଲା ପରେ ଏଇ କର୍ଣ୍ଣର ଯେତେବେଳେ ନେବି, ଦେଖନ୍ତୁ ଏଇ ପ୍ଲସ୍ ଗାର କଳା କଲର୍ର ପ୍ଲସ୍ ଆଇକନ୍ ଆସୁଛି। ତ ତାକୁ ଧରିକି ଆମେ ଟାଣି ନିଅନ୍ତୁ। ଟାଣି ନେଲା ପରେ ସେ ଅଟୋମେଟିକ୍ ଦେଖନ୍ତୁ ଏଇ ତଳେ ଡେଟ୍ ଚେଞ୍ଜ ହେଇକି ଯାଉଛି, ମାନେ ଦିନ ଚେଞ୍ଜ ହେଇଯାଉଛି। ସଟରଡେ, ସଟରଡେ ପରେ କ'ଣ ସଣ୍ଡେ ଆସିବ। ଦେଖନ୍ତୁ Monday MON, next TUE, okay, Wednesday, Thursday, Friday, Saturday ପୁଣି ଆସିବ, ଏହିପରି କରିକି ଯିବ। ତ ମୁଁ ଜୁମ୍ ଆଉଟ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଜୁମ୍ ଆଉଟ୍ କଲି, ଦେଖନ୍ତୁ ଏଇ କର୍ଣ୍ଣରକୁ ରଖିଲି, କର୍ଣ୍ଣର ରଖି ଟାଣି ଟାଣି ନେଉଛି। ଓକେ, ଟାଣି ଟାଣି ନେଇକି ଏତିକି ଯାଏଁ ରଖିଲି। ତ ଦେଖନ୍ତୁ ସେଇ ହିସାବରେ ଡେଟ୍ ମୋର ଅଟୋମେଟିକଲି ସେଟ୍ ହେଇଗଲା। ତ ଏଇଟା ଟିକେ ବହୁତ ଚଉଡ଼ା ଲାଗୁଛି, ତ ଆକୁ ଆମେ ଛୋଟ କରିବାକୁ ପଡ଼ିବ ନା, ଏଇଟା ବଡ଼ ବଡ଼ ଘର ରହୁଛି। ତ ସିଲେକ୍ଟ କରନ୍ତୁ ଆପଣ ନର୍ମାଲି ଏଇଠୁ ଏତିକି ଯାଏଁ ସିଲେକ୍ଟ କରନ୍ତୁ, ଯେତିକି ଯାଏଁ ଆମର 31 ତାରିଖ ଯାଏଁ, 31 ତାରିଖ ଯାଏଁ ସିଲେକ୍ଟ କଲେ। ସିଲେକ୍ଟ କଲା ପରେ ଏଇଠି ଆମକୁ ଯେତେଟା ଘର ଅଛି, ଯେତିକି ଦିନ ଅଛି ସେତିକି ଦିନକୁ ଆମେ ସିଲେକ୍ଟ କରିବା, କାରଣ ପ୍ରେଜେଣ୍ଟ ଆଉ ଆବସେଣ୍ଟ ଖାଲି ରହିବ। ସିମ୍ପଲି ଆମକୁ ସେତିକି ରହିବାର ଅଛି। ତ ଛୋଟ ଘରକୁ ଛୋଟ କରିବାକୁ ପଡ଼ିବ। ତ ସିମ୍ପଲି ଆକୁ ଟିକେ ଆଉ ଟିକେ ଏଇ ଡେଟ୍ ହିସାବରେ ଆମର ଯେଉଁ ତଳ ବାର ହିସାବରେ ନେଇଯାଆନ୍ତୁ। ଏତିକି ନେଇଗଲା ପରେ ଅଟୋମେଟିକ୍ ଯେତିକି ଆମେ ଘର ସିଲେକ୍ଟ କରିଥିବା ସେତିକି ଘର ହିଁ ଛୋଟ ହେଇଯିବ। ହେଇଗଲା କି ନାହିଁ ଦେଖନ୍ତୁ, ସିମ୍ପଲି ହେଇଗଲା। ନେକ୍ସଟ ମୁଁ ଆଉ ଟିକେ ଛୋଟ କରିଦେଉଛି ଘରଟାକୁ। ଘରକୁ ଛୋଟ କରିଦେଲେ ଆପଣ ଠିକ୍ସେ ଯାଇକି ଦେଖିପାରିବେ ଏପଟ ସାଇଡ଼୍ରେ ମୁଁ କ'ଣ ଲେଖିବି। ତ ଏଇଠି ଆମକୁ ଲେଖିବାକୁ ଟୋଟାଲ୍ ପ୍ରେଜେଣ୍ଟ ରହିବ। ଦେଖନ୍ତୁ ଏଇ ସିଟ୍ରେ ଆମକୁ ଦେଖନ୍ତୁ ଏପଟ total present, total absent, total holiday। ତ ସିମ୍ପଲି ସେଇ ଜିନିଷ ଏଇଠି ଆମକୁ ଲେଖା ହେବ। ତ ମୁଁ ଏଇଠି ଲେଖିଦିଏ ଟୋଟାଲ୍ ପ୍ରେଜେଣ୍ଟ ହେଲା, ଟ୍ୟାବ୍ ଦେବେ, ନେକ୍ସଟ ଟ୍ୟାବ୍କୁ ଆସିଲି। ତ ଟେନସନ୍ ନିଅନ୍ତୁନି, ଏପଟୁ ଯେଉଁ ଆସିଛି ଏଇଟା ଦେଖାଯାଉଛି, କଟିଯିବ ସେମିତି କିଛି ଭାବନ୍ତୁନି। ଆମେ ତାକୁ ସବୁ ସାଇଜ୍ କରିବା ଆଉ ସେ ସବୁ ଆସେ। ନେକ୍ସଟ ଟ୍ୟାବ୍ ଦେବିକି ଅଲଗା ଘରକୁ ଆସିଲି ଆଉ ଗୋଟେ ସେଲ୍କୁ। ଓକେ, ତ ଟୋଟାଲ୍ ଆବସେଣ୍ଟ ଏଇଠି ରହିବ। ଏସବୁ ଜିନିଷ ସିମ୍ପଲ୍ ଜିନିଷ, ମୁଁ ଆପଣଙ୍କୁ ଆଗରୁ ବି କହିଛି, ଆପଣମାନେ ନିଜେ ନୋଟିସ୍ କରିଥିବେ ମୋ ସବୁ ଭିଡ଼ିଓ ଯେଉଁ ଯଦି ଆପଣ ଫଲୋ କରି ଆସୁଛନ୍ତି, ତ ତାହେଲେ ଆପଣ ନୋଟିସ୍ କରିପାରିଥିବେ ଯେ ମୁଁ କ'ଣ ମାନେ କେମିତି କ'ଣ ରହୁଛି। ଏଇଟା ସିମ୍ପଲ୍ ଜିନିଷ, ଏଇଟା ସବୁ ଆଗକୁ ଆଗକୁ ସବୁ ହେଇଯିବ, ମାନେ ଏମିତି ଦେଖାଯାଉଛି କିନ୍ତୁ ଏ ଆମକୁ ଆଡ଼ଜଷ୍ଟ କରି ହେଇଯିବ। ଓକେ, ତା ପାଇଁ ବ୍ୟସ୍ତ ହେବାର ନାହିଁ। ନେକ୍ସଟ ଟୋଟାଲ୍ ହଲିଡ଼େ ଏମିତି ଦେଖାଯାଉଛି, ଆକୁ ଆମେ ସାଇଜ୍ କଲେ ଆପଣ ବୁଝିପାରିବେ ଯେ କ'ଣ ରହୁଛି। ଓକେ, କିଛି ବଡ଼ କଥା ନାହିଁ, ମାନେ ଏଇ ଜିନିଷ ଗୁଡ଼ା କିଛି ନାହିଁ, ଏଇଟା ବେସିକ୍ ଜିନିଷ, ଆମକୁ ନର୍ମାଲ୍ ଜିନିଷ ଜାଣିବା କଥା। ଓକେ, ତ ଏଇଟା ସବୁ ସାଇଜ୍ କରାଯିବ। ସାଇଜ୍ କରିବାକୁ ହେଲେ ଆମକୁ କ'ଣ କରିବା? ତ ସିମ୍ପଲି ଏବେ ଚାଲନ୍ତୁ ଘରକୁ ଆମର ସାଇଜ୍ କରିବାର ଅଛି। ତ ଘରକୁ ଏବେ ସାଇଜ୍ କରିବା। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ତ ଏଇ ଘରଟାକୁ ମୁଁ ଡିଲିଟ୍ କରିଦେଉଛି, କଣ୍ଟ୍ରୋଲ୍ ମାଇନସ୍ ଦବେଇଲି, ଡିଲିଟ୍ ହେଇଗଲା। କଣ୍ଟ୍ରୋଲ୍ ପ୍ଲସ୍ ଦବେଇଲେ ଗୋଟେ ଘର ଏଡ଼୍ ହେବ, କଲମ୍ ହେଉ କିମ୍ବା ସେଲ୍ ହେଉ। ସେଲ୍ ଯଦି ଦରକାର ଆମକୁ, ସେଲ୍ କହୁଛି ସରି, ଯଦି ର ଦରକାର ପ୍ଲସ୍ କଣ୍ଟ୍ରୋଲ୍ ଦବେଇଲେ, ପ୍ଲସ୍ ଦବେଇଲେ ଆମକୁ ନୂଆ ଗୋଟେ ସେଲ୍ ପଳେଇ ଆସିବ। ଓକେ, ସେ ର ପଳେଇ ଆସିଲା। ନେକ୍ସଟ କଲମ୍ ଦରକାର ଯଦି ଏ ରଖିଲେ ପ୍ଲସ୍ କଣ୍ଟ୍ରୋଲ୍ ଦବେଇଲେ, ପ୍ଲସ୍ ଦବେଇଲେ ର ଆସିଲା, ମାଇନସ୍ ଦବେଇଲେ କଟିଲା। ସିମ୍ପଲ୍ ଇଜି ଜିନିଷ। ଓକେ, ତ ଏଇଠି ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ରେଜିଷ୍ଟର ଯେଉଁ ଲେଖା ହେଇଛି, ତ ତାକୁ ଆମକୁ ଗୋଟେ ଘର କରିବାକୁ ପଡ଼ିବ। ତ ଟୋଟାଲି ଏ ଘରକୁ ଟୋଟାଲି ସିଲେକ୍ଟ କରନ୍ତୁ। ସିଲେକ୍ଟ କରି ଏତିକି ଯାଏଁ ରହୁଛି, ହଲିଡ଼େ ପର୍ଯ୍ୟନ୍ତ ଆମର ରହୁଛି, ତ ଏତିକି ଯାଏଁ ଆସିବ। ଓକେ, ଏ ତିନିଟା ଘର ଯାଏଁ ଆସିବ। ତ ଏତିକି ଯାଏଁ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଉପରେ ଦେଖନ୍ତୁ ଏଠି ମାର୍ଜ ଆଣ୍ଡ ସେଣ୍ଟର ଲେଖା ହେଇଛି, ଲେଖା ହେଇଛି କି ନାହିଁ ଦେଖନ୍ତୁ, ଏଠି ମାର୍ଜ ଆଣ୍ଡ ସେଣ୍ଟର ଲେଖା ହେଇଛି। ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଅଟୋମେଟିକଲି ଆମର ଏଇଟା ମର୍ଜ ଆଣ୍ଡ ସେଣ୍ଟର ହେଇଯିବ। ତ ମଝିକୁ ପଳେଇ ଆସିବ ଆଉ ଟୋଟାଲି ଯେତିକି ସେଲ୍ ଥିଲା ସବୁ ଯାକ ସେଲ୍ ମିଶି ଗୋଟାଏ ଘର ହେଇଯିବ, ଗୋଟାଏ ସେଲ୍ ହେଇଯିବ। ତ ତା ଭିତରେ ସେଣ୍ଟରରେ ରହିବ ସେଇଟା, ସିମ୍ପଲ୍। ଓକେ, ତ ନେକ୍ସଟ ଆମର ଏଇଠି ରହିଲା କ'ଣ କି ଏଇ ଯେଉଁ ଡେଟ୍ ସବୁ ରହୁଛି, ବାର ରହୁଛି, ଆକୁ ସାଇଜ୍ କରିବା, ଟୋଟାଲ୍ ଘର ଯେଉଁ ରହୁଛି। ଓକେ, ତ ସିରିଏଲ୍ ନମ୍ବର ଆମର ଏଇଠି ରହିବ 1 2 3 ହିସାବରେ ସିରିଏଲ୍ ନମ୍ବର ରହିବ। ତ ସିରିଏଲ୍ ନମ୍ବର ରଖିବା ପାଇଁ ଆମକୁ ଦେଖନ୍ତୁ ଏଇଠି ତଳୁ କାଉଣ୍ଟ କରାହେବ। ତ ସିରିଏଲ୍ ନମ୍ବରକୁ ଆମକୁ ଗୋଟେ ଜୁମ୍ କରିଦିଏ, ଆପଣ ଜାଣିପାରିବେ। ଓକେ, ଏ ସିରିଏଲ୍ ନମ୍ବର ଯେଉଁ ରହୁଛି, ତ ଆକୁ ଟୋଟାଲି ଏତିକି ସିଲେକ୍ଟ କରନ୍ତୁ, ଏତିକି ଘରକୁ ସିଲେକ୍ଟ କରନ୍ତୁ, କାରଣ ଆମର ଏଠୁ ଏଇ ପାଖରୁ 6 ନମ୍ବର ଲାଇନ୍ରୁ ଆମର 1 2 3 ଲେଖିବା, କାରଣ ଏଠୁ ଲେଖିଲେ ଏଠି ତ ଡେଟ୍ ରହିଲା ନା, ଏଠି ଆମର ସିରିଏଲ୍ ନମ୍ବର ହେଲେ ଭୁଲ ଭାଲ ହେବ। ତ ସିରିଏଲ୍ ନମ୍ବର ଏ ଦୁଇଟା ଘରକୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଏଠି ମାର୍ଜ ଆଣ୍ଡ ସେଣ୍ଟର କରିଦିଅନ୍ତୁ। ତ ଇଏ ଆମର ମଝିଆମଝି ହେଇଯିବ। ଓକେ, ଆକୁ ସିଲେକ୍ଟ କରନ୍ତୁ, ମାର୍ଜ ଆଣ୍ଡ ସେଣ୍ଟର କରିଦିଅନ୍ତୁ। ତ ଇଏ ବି ସେମିତି ଗୋଟେ ଗୋଟେ ଘର ହେଇଗଲା। ଓକେ, ନେକ୍ସଟ ଟୋଟାଲି ଆମର ଏଇ ଯେଉଁ କର୍ଣ୍ଣର ରହୁଛି ଏଇଠି, ଓକେ, ଏଇ ଟୋଟାଲି ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଆପଣ ଏଇଠି ଯେଉଁ ଆଲାଇନମେଣ୍ଟ ଲେଖା ହେଇଛି, ଏଇଠି ଯାଇକି ଆମର ସବୁ ଜିନିଷକୁ ସେଣ୍ଟର ଆଉ ମଝିଆମଝି କରିଦିଅନ୍ତୁ। ତ ଯେଉଁଟାକି ଯାହା ବି ଆ ଭିତରେ ଲେଖିବା ଆମେ ଏବେ, ସେ ସବୁ ସେଣ୍ଟର ମଝିଆମଝି ବି ରହିବ ଆଉ ସାଇଜ୍ ହେଇକି ରହିବ। ତ ଏଇଟା ଜିନିଷ ସାଇଜ୍ ହେଇକି ରହିବ। ଯଦି ଆପଣ ରାଇଟ୍ ସାଇଡ଼୍ ରଖିବାକୁ ଚାହୁଁଛନ୍ତି, ଏଇଠି ରଖିଲେ ରାଇଟ୍ ସାଇଡ଼୍ ରଖିପାରିବେ। ତ ଆମକୁ ସେଣ୍ଟର ଦରକାର, ସେଣ୍ଟର ଲେଫ୍ଟ ରଖିଲେ ଲେଫ୍ଟ ସାଇଡ଼୍ ରଖିବେ। ଓକେ, ଯେମିତି ରଖିବା କଥା ଆପଣ ରଖିପାରିବେ। ତ ସିମ୍ପଲ୍ ଏତିକି ହେଇଗଲା। ନେକ୍ସଟ ଆମର ଏଇଠି ଏବେ ସମସ୍ତେ ଦେଖନ୍ତୁ ସବୁ ସାଇଜ୍ ହେଇକି ପଳେଇ ଆସିଥିବ। ନେକ୍ସଟ ଏ କର୍ଣ୍ଣର ରହିଲା। ଓକେ, ତ ଏ କର୍ଣ୍ଣରକୁ ଏବେ ଯିବା। ଏଠି ଆମ ଟୋଟାଲ୍ ଆବସେଣ୍ଟ ପ୍ରେଜେଣ୍ଟକୁ ଏବେ ଦେଖିବା। ତ ଟେନସନ୍ ନିଅନ୍ତୁନି, ବହୁତ ଇଜିଲି ହେଇଯିବ ଘର, କିଛି ଅସୁବିଧା ନାହିଁ। ଓକେ, ତ ଏଇଠି ଯେଉଁ ରହିଲା, ଆକୁ ଏବେ ଦୁଇଟା ଘରକୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିକି ଆକୁ ଏବେ ମାର୍ଜିନ୍ ସେଣ୍ଟର କରିଦିଅନ୍ତୁ। ସେଣ୍ଟର କଲା ପରେ ଦେଖନ୍ତୁ ଇଏ ଛୋଟ କଟିଯାଉଛି, ପୁରା ଦେଖାଉନି। ତ ତା ପାଇଁ କ'ଣ କରିବା? ୱାର୍ପ ଟେକ୍ସଟ ମାର୍ଜିନ୍ ସେଣ୍ଟର ଉପରେ ଦେଖନ୍ତୁ ୱାର୍ପ ଟେକ୍ସଟ ଲେଖା ହେଇଛି, ତାପରେ କ୍ଲିକ୍ କରିଦିଅନ୍ତୁ। ଆପଣ ଦେଖନ୍ତୁ ପଳେଇ ଆସିଲା। ସିମ୍ପଲ୍ ଆକୁ ନିଅନ୍ତୁ, ଏବେ ମାର୍ଜିନ୍ ସେଣ୍ଟର କରନ୍ତୁ, ନେକ୍ସଟ ୱାର୍ପ ଟେକ୍ସଟ କରିଦିଅନ୍ତୁ। ଓକେ, ଏଇ ଦୁଇଟାକୁ ନେଲି, ମାର୍ଜିନ୍ ସେଣ୍ଟର କଲି, ନେକ୍ସଟ ୱାର୍ପ ଟେକ୍ସଟ କଲି। ତ ୱାର୍ପ ଟେକ୍ସଟ କ'ଣ? ୱାର୍ପ ଟେକ୍ସଟ ହେଉଛି କି ଆମର ଯାହା ବି ଧର ଏଇଠି ଦେଖନ୍ତୁ, ମୁଁ ଆକୁ ଧର ଏଇ ଲାଇନ୍ଟାକୁ କଲମଟାକୁ ଲମ୍ବା କରୁଛି। ଲମ୍ବା କଲେ ଦେଖନ୍ତୁ ଇଏ ଲମ୍ବା ହେଇକି ଆସିଲା। ଧର ମୁଁ ଆକୁ ସର୍ଟ କରିବାକୁ ଚାହୁଁଛି, ମୁଁ ଚାହୁଁଛି ଯେ ଏତିକି ଜାଗାରେ ହେଇଯିବ, ମୋର ଜାଗା ହେଇଯିବ, ତ ଏଇଠି ତଳୁ ତଳ ହେଇକି ଆସିଯାଉ। ତ ଏଇ ତଳୁ ତଳ ହେଇକି ଆସିଯିବ। ଓକେ, ସିମ୍ପଲ୍ ଇଜି ଫଣ୍ଡାମେଣ୍ଟାଲ, କିଛି ଅସୁବିଧା ନାହିଁ, ଆରାମସେ ଶିଖେଇଯିବ, କିଛି ନାହିଁ। ଓକେ, ସିମ୍ପଲ୍ ହେଇପରି ରହିଲା। ତ ଏବେ ଆମକୁ ଘର ପୁରା ଟୋଟାଲି ବର୍ଡ଼ର ଦେବାକୁ ପଡ଼ିବ। ତ ବର୍ଡ଼ର ଦେବାକୁ ହେଲେ ଟୋଟାଲି ଆମେ ସିଲେକ୍ଟ କରନ୍ତୁ କେତିକି ଜାଗା ନେବା। ତ ମୁଁ ନର୍ମାଲି ଚାରିଟା ନାଁ ନେଉଛି, ଚାରିଟା କି ପାଞ୍ଚଟା ନାଁ ନେବି, ବେଶୀ ନେଉନି। ଓକେ, ଏତିକି ଘର ନେଲି। ନେକ୍ସଟ ଆକୁ ଏଇଠି ବର୍ଡ଼ର ଫଣ୍ଟ ଭିତରକୁ ଗଲି, ଫଣ୍ଟ ଅପସନ୍ ଭିତରୁ ଯାଇକି ଏଇଠି ଯାଇକି ବର୍ଡ଼ର ସବୁ ଅଲ୍ ବର୍ଡ଼ର କରିଦେଲି। ଓକେ, ସବୁ ଅଲ୍ ବର୍ଡ଼ର ହେଇଗଲା। ନେକ୍ସଟ ଆପଣ କଲର୍ ଦେବାକୁ ଚାହୁଁଛନ୍ତି ଯଦି ଏଇ ଷ୍ଟୁଡେଣ୍ଟ କଲର୍ଟାକୁ ୟେଲୋ କରିଦିଅନ୍ତୁ। ଓକେ, ତ ନେକ୍ସଟ ମୁଁ ଏଇ ଟୋଟାଲି ସବୁକୁ ସିଲେକ୍ଟ କରୁଛି। ସିଲେକ୍ଟ କରିକି ଏକୁ ବୋଲ୍ଡ କରିଦେଉଛି ଫାଷ୍ଟ। ଓକେ, ବୋଲ୍ଡ କରିଦେଲି। ନେକ୍ସଟ ଆକୁ ସିଲେକ୍ଟ କଲି, ସିଲେକ୍ଟ କରିକି ଏଇଠି ଆଉ ଟିକେ ବଡ଼ କରିଦେଉଛି। ଓକେ, ନେକ୍ସଟ ଏ ସିରିଏଲ୍ ନମ୍ବର ଯେଉଁ ରହିଲା, ସିରିଏଲ୍ ନମ୍ବରକୁ ଟିକେ ବଡ଼ କରିଦେଉଛି। ଓକେ, ଦେଖନ୍ତୁ ନେକ୍ସଟ ନେମ୍କୁ ଟିକେ ବଡ଼ କରିଦେଉଛି। ଓକେ, ସିମ୍ପଲ୍ ଏଇପରି ରହିଲା। ତ ନେକ୍ସଟ ସିରିଏଲ୍ ନମ୍ବର ଏଠି 1, ତଳେ ଲେଖିଲି 2। ନେକ୍ସଟ ଏଇ ଦୁଇଟା ଯାକ ଧରିକି, ଦୁଇଟା ଯାକ ଧରିଲି, ଧରିକି ଏଇ କର୍ଣ୍ଣରରେ ରଖିଲି, ତଳକୁ ଟାଣିଦେଲି। ଓକେ, ପାଞ୍ଚଟା ହେଇଗଲା। ନେକ୍ସଟ ନେମ୍ ଲେଖିଦେବା। ମୁଁ ନେମ୍ ଲେଖିଦେଉଛି ରାଜା ବାଜା ରାଜା, ସରି, ଇଆଡ଼େ ସିଆଡ଼େ ନାଁ ଲେଖୁଛି, ପିଙ୍କୁ ପିଣ୍ଟୁ। ଓକେ, ତ ଏଇପରି ନାଁ ଲେଖିଦେଲି। ନେକ୍ସଟ ଏଇଠି ସଟରଡେ ରହିଲା, ସଣ୍ଡେ ରହିଲା। ତ ନେକ୍ସଟ ଏଇ ଯେଉଁ ଲାଇନ୍ ରହୁଛି ଆମର, ଓକେ, ଏ ଲାଇନ୍କୁ ମୁଁ ଟୋଟାଲି ସିଲେକ୍ଟ କଲି। ସିଲେକ୍ଟ କରିକି ଏ ଲାଇନ୍ର ଗୋଟେ ଅଲଗା କଲର୍ କରିବି। ତ ଏ ଲାଇନ୍କୁ ଟୋଟାଲି ସିଲେକ୍ଟ କଲି। ସିଲେକ୍ଟ କରି ଆକୁ ଧର ମୁଁ ଏବେ ଗ୍ରୀନ୍ କଲର୍ କରିଦେଉଛି। ତ ଆପଣ ହିସାବରେ ଆପଣ ଯେମିତି କଲର୍ କରିବାକୁ ଚାହିଁବେ କଲର୍ କରିପାରିବେ। ତ ମୁଁ ଏଠି ସିମ୍ପଲ୍ କରୁଛି। ତ ଡେଟ୍ ଯେଉଁ ରହିଲା, ଡେଟ୍ ଯେଉଁ 12 ଯେଉଁ ରହୁଛି, 12କୁ ମୁଁ କଲର୍ ଗୋଟେ ଅଲଗା କଲର୍ ନେଇଯାଉଛି। ନେକ୍ସଟ କେଉଁ କଲର୍ ନେବା? ସିମ୍ପଲ୍ ଏଇ କଲର୍ କରିଦେଉଛି। ଓକେ, ନେକ୍ସଟ ଯଦି ସଣ୍ଡେ ରହିଲା, ସଣ୍ଡେକୁ ମୁଁ ରେଡ଼୍ କରିଦେଉଛି। ତ ସଣ୍ଡେକୁ ସିଲେକ୍ଟ କଲି, ଦେଖନ୍ତୁ ଏଇ ସଣ୍ଡେ ରହିଲା। ସଣ୍ଡେ ଯେଉଁଦିନ ରହୁଛି ତାକୁ ସିଲେକ୍ଟ କଲି, ଏ ଲାଇନ୍କୁ ସବୁ ସିଲେକ୍ଟ କଲି ଗୋଟେ। ତାପରେ ନେକ୍ସଟ କଣ୍ଟ୍ରୋଲ୍ ଦବେଇଲି। ନେକ୍ସଟ ଏଇଠି ସଣ୍ଡେ ଆଉ ଗୋଟେ କେଉଁଠି ଅଛି? Friday, Saturday, Sunday. Okay, ସଣ୍ଡେକୁ select କଲି। ନେକ୍ସଟ ଏଠି ଆହୁରି Saturday, Sunday, okay, 16, next Sunday 23, okay, next Sunday 30। ତ ସିଲେକ୍ଟ କଲି। ଓକେ, ଏତିକି ଯାଏଁ ସିଲେକ୍ଟ କଲି। ସିଲେକ୍ଟ କରିକି ଆକୁ ରେଡ଼୍ କରିଦେଉଛି, ରେଡ଼୍ କଲର୍ କରିଦେଉଛି। ଓକେ, ତ ଓ ସରି, ତଳେ ସିଲେକ୍ଟ ହେଇଯାଇଥିଲା, ତ ସେଥିପାଇଁ ସେଇଟା ଇଏ ହେଇଗଲା। ତ ସିଲେକ୍ଟ କଲି, ସିଲେକ୍ଟ କରିକି ହ୍ୱାଇଟ୍ କରିଦେଉଛି। ଓକେ, ନେକ୍ସଟ ଏତିକି ହେଲା। ତ ଏଇ ଯେଉଁ ସବୁ ସଣ୍ଡେ ରହିଲା, ସଣ୍ଡେର କଲର୍ ଯାକ ସବୁ ଅଲଗା ଆସିବ। ତ ମୁଁ ଆକୁ ଟୋଟାଲି ସିଲେକ୍ଟ କରୁଛି। ନେକ୍ସଟ ପୁଣି ଆଉଥରେ ସଣ୍ଡେକୁ ସିଲେକ୍ଟ କରୁଛି, ସିଲେକ୍ଟ କଲି। ଓକେ, ସିଲେକ୍ଟ କଲି ଏତିକି ଯାଏଁ। ଓକେ, ସିଲେକ୍ଟ କଲି। ତ ଆପଣଙ୍କର ଯେତିକି ଦେଖନ୍ତୁ, ଏମିତି ନାହିଁ ଯେ 5 ଜଣ ହିଁ ଆପଣଙ୍କର ରହିବ। ଆପଣଙ୍କର ତ ଯେତେବେଳେ ଇଏ ରହିବ, ମାନେ ଆପଣ ଆଟେଣ୍ଡାନ୍ସ ସିଟ୍ ବନେଇବେ ତ ବହୁତ ସାରା ରହିବ। ଓକେ, ତ ବହୁତ ସାରା ଆପଣଙ୍କର ଆଟେଣ୍ଡାନ୍ସ ସିଟ୍ରେ ବହୁତ ସାରା ମାନେ ନାଁ ରହିବ, ଇଏ ରହିବ। ତ ଆପଣ ଆହୁରି ତଳ ପର୍ଯ୍ୟନ୍ତ ନେଇପାରିବେ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ସ୍ୱରୂପ ଏଇଠି ନର୍ମାଲି ବତାଉଛି, ସେଥିପାଇଁ ଏମିତି ସିମ୍ପଲି କରିଛି। Okay, total present, total absent, total ହଲିଡେକୁ ଆକୁ ବି ସିଲେକ୍ଟ କରିକି ଆମକୁ ଗୋଟେ କଲର୍ କରିଦେବା। ତ ତାକୁ କଲର୍ କରିବା, କିଛି ଗୋଟେ କଲର୍ ଦେଇଦେବା। ଓକେ, ସିମ୍ପଲ୍ ମୁଁ ୟେଲୋ କଲର୍ ନେଇଯାଉଛି। ଓକେ, ସିମ୍ପଲ୍ ଏହିପରି କଲର୍ ରହିଲା। ଓକେ, ନର୍ମାଲ୍ କମ୍ପ୍ଲିଟ୍। ତ ଏଇଠି ଏବେ ମୁଁ ପ୍ରେଜେଣ୍ଟ ପାଇଁ ନେଉଛି ପି। ଓକେ, ପ୍ରେଜେଣ୍ଟ ପାଇଁ ପି ନେଉଛି, ଆଉ ହଲିଡେ ପାଇଁ ଏଚ୍ ନେଉଛି, ନେକ୍ସଟ ଆବସେଣ୍ଟ ପାଇଁ ଏ ନେଉଛି। ସିମ୍ପଲ୍। ତ ମୁଁ ଏଇଠି ଯେତିକି ଆବସେଣ୍ଟ ପ୍ରେଜେଣ୍ଟ ସବୁ ଲେଖିଦେଉଛି, ଯାହାର ଯାହାର ସବୁ ପ୍ରେଜେଣ୍ଟ ଆବସେଣ୍ଟ କରିବି। ତ ନେକ୍ସଟ ଯଦି ଆପଣ ଭିଡ଼ିଓ ସେଇଭଳିଆ କମେଣ୍ଟ କଲେ ଆଉ ଲାଇକ୍ କଲେ, ତ ନେକ୍ସଟ ଭିଡ଼ିଓ ଆସିବ ଯେଉଁଟା ଫର୍ମୁଲା ହିସାବରେ ଆସିବ। ଫର୍ମୁଲା ହିସାବରେ ଆପଣ ନର୍ମାଲି ଏଇଠି ପ୍ରେଜେଣ୍ଟ ପି ସବୁ ପଳେଇ ଆସିବ, ଆପଣଙ୍କୁ ଲେଖିବାକୁ ପଡ଼ିବନି, ଡାଇରେକ୍ଟ ଏ ମାଉସ୍ରେ ହିଁ ଆପଣ କ୍ଲିକ୍ କରି ସବୁ କିଛି କରିପାରିବେ। ବହୁତ ସହଜ ଜିନିଷ। ଓକେ, ତ ମୁଁ ଏଇଠି ପ୍ରେଜେଣ୍ଟ ଆବସେଣ୍ଟ ସବୁ ଲେଖିଦିଏ, ଲେଖିଦେଇକି ଆପଣଙ୍କ ସାଙ୍ଗରେ ଭେଟ ହେଉଛି। ଓକେ, ଦେଖନ୍ତୁ ମୁଁ ଲେଖିଦେଲି। ଲେଖି ସାରିକି ମୁଁ ଏଇଠି ପଳେଇ ଆସିଲି। ସିମ୍ପଲ୍ ମୋର ପ୍ରେଜେଣ୍ଟ ଆବସେଣ୍ଟ ମୁଁ ଲେଖିଦେଲି, ସବୁ ଯାକ ଲେଖାଗଲା। ନେକ୍ସଟ ଦେଖନ୍ତୁ ଏଠି ପ୍ରେଜେଣ୍ଟ ଆବସେଣ୍ଟ ସବୁ ଲେଖାଗଲା। ନେକ୍ସଟ ଏଠି ଆମକୁ ଫର୍ମୁଲା ପକାଇବ, ଟୋଟାଲ୍ ପ୍ରେଜେଣ୍ଟ କେତେ ଜଣ ଅଛନ୍ତି, ଟୋଟାଲ୍ ଆବସେଣ୍ଟ କେତେ ଜଣ ଅଛନ୍ତି, ଟୋଟାଲ୍ ହଲିଡେ କେତେ ଅଛନ୍ତି। ବହୁତ ଇଜି ଜିନିଷ। ଫର୍ମୁଲା ପକାଇବା ପାଇଁ ଆମକୁ ଏଠି is equal to ଲେଖିବା। Is equal to ଲେଖିକି କାଉଣ୍ଟ, ଓକେ, କାଉଣ୍ଟ ଲେଖନ୍ତୁ, COUNT, count if, okay, bracket start। ତାପରେ ରେଞ୍ଜ ଆମକୁ ଦେଖନ୍ତୁ ଲେଖିଦେଇଛି ଏଇଠି, ନୋଟିସ୍ କରନ୍ତୁ, ଏଇଠି ଲେଖିଦେଇଛି ରେଞ୍ଜ କମା କ୍ରିଏଟେଡ୍ ତ ଲେଖା ହେଇଛି। ତ ଏଇଠି ଆମକୁ ରେଞ୍ଜ ନେବାକୁ ପଡ଼ିବ। ତ ରେଞ୍ଜ କ'ଣ କି ରେଞ୍ଜ ହେଉଛି ଆମର କେଉଁଠୁ କେତିକି ଯାଏଁ ଆମର ଆବସେଣ୍ଟ ପ୍ରେଜେଣ୍ଟ ନିଆହେବ। ତ ମୁଁ ଟିକେ ଜୁମ୍ କମ୍ କରିଦେଉଛି, ତାହେଲେ ଆପଣ ବୁଝିପାରିବେ। ଓକେ, ଦେଖନ୍ତୁ ଏଇଠି ଏଣ୍ଡ ରଖିଲି। ଓକେ, ରେଞ୍ଜ ଏଇଠି ଦେଖାଇଦେବ। ଦେଖନ୍ତୁ ଏ ରେଞ୍ଜ ନେବା, ରେଞ୍ଜ କେତିକି ଯାଏଁ ନିଆହେବ? ତ ଏଇଠି 31 ତାରିଖଠୁ, ତ ଆମେ 1 ତାରିଖଠୁ ଧରିବା। 1 ତାରିଖରୁ ନେଇକି ରେଞ୍ଜ ଏଇଠି 30 31 ତାରିଖ ପର୍ଯ୍ୟନ୍ତ ନେଇଗଲେ। ନେଇଗଲା ପରେ ପୁଣି କମା ଦେଲେ। କମା ଦେଇ ସାରିଲା ପରେ ପ୍ରେଜେଣ୍ଟ ଆମେ ଏବେ କାଉଣ୍ଟ କରିବା କେତେ ଜଣ ପ୍ରେଜେଣ୍ଟ ଅଛନ୍ତି, ଟୋଟାଲ୍ ପ୍ରେଜେଣ୍ଟ ଉପରେ। ତ ଏଇଠି ଉପରେ ସେମିକଲମ୍ ଚିହ୍ନ ଦିଆହେଲା। ଓକେ, ଦେଖନ୍ତୁ ଏଇଠି ଦୁଇଟା କମା କମା ଭଳିଆ ଚିହ୍ନ ରହୁଛି। ଓକେ, ତ ଏକ ସେମିକଲମ୍ ଚିହ୍ନ ଦେଲେ, ନେକ୍ସଟ ପ୍ରେଜେଣ୍ଟ ପି ଲେଖିଲି। ନେକ୍ସଟ ପୁଣି ଆଉ ଥରେ ସିଫ୍ଟ ଦବେଇକି ସେ ଚିହ୍ନ ବ୍ରାକେଟ୍ ଚିହ୍ନ ଦେଲି। ନେକ୍ସଟ ବ୍ରାକେଟ୍ କ୍ଲୋଜ୍ କରୁଛି, ସିଫ୍ଟ ଦବେଇକି ବ୍ରାକେଟ୍ କ୍ଲୋଜ୍ କରିକି ଏଣ୍ଟର ଦବେଇ ଦେଉଛି। ଏଣ୍ଟର ଦବେଇ ଦେଲେ ଦେଖନ୍ତୁ ମୋର ଏବେ 25 ଜଣ ଆବସେଣ୍ଟ ଅଛନ୍ତି, 25 ଜଣ ପଳାଇଲା। ନେକ୍ସଟ ମୁଁ ଏଇ କର୍ଣ୍ଣରରେ ରଖୁଛି, ଏଇ କର୍ଣ୍ଣକୁ ରଖୁଛି, ଆକୁ ଧରିକି ଟାଣି ଆଣୁଛି, ଟାଣି ଆଣିଲି, ସିମ୍ପଲ୍ କମ୍ପ୍ଲିଟ୍। ନେକ୍ସଟ ଏଇ ଫର୍ମୁଲା ହିଁ ଆମର ଆବସେଣ୍ଟ ପାଇଁ ପଡ଼ିବ। ଆବସେଣ୍ଟ ଜାଗାରେ ଏଇ ଯେଉଁ ଆମର ଫର୍ମୁଲା ବାର ଦେଖନ୍ତୁ, ଏଇ ଫର୍ମୁଲା ବାର ଏଇଠି ନୋଟିସ୍ କରନ୍ତୁ, ଫର୍ମୁଲା ବାର ଏଇଠି ଯେଉଁ ପି ଲେଖା ହେଇଛି, ପି ଜାଗାରେ ଆମର ଏ ଲେଖା ହେବ। ନେକ୍ସଟ ହଲିଡେ ପାଇଁ ବି ଏଇଠି ଏଚ୍ ଲେଖା ହେବ, ତ ଅଟୋମେଟିକ୍ ସେ କାଉଣ୍ଟ ହେଇକି ପଳେଇ ଆସିବ। ତ ମୁଁ ଜୁମ୍ ଆଉଟ୍ କରିଦେଉଛି, ଜୁମ୍ ଆଉଟ୍ କରି ଆପଣ ନୋଟିସ୍ କରିଦେଉଛି। ନେକ୍ସଟ କଣ୍ଟ୍ରୋଲ ପି ଦେଉଛି, କଣ୍ଟ୍ରୋଲ ସି ଦେଉଛି, କପି କଲି, ଟୋଟାଲ୍ ଆବସେଣ୍ଟ ଯାଉଛି, କଣ୍ଟ୍ରୋଲ ଭି ଦବାଉଛି। ଓକେ, ଭି ଦବେଇକି ଏଇଠି ପ୍ରେଜେଣ୍ଟ ରହୁଛି, ତ ମୁଁ ଏଇ ପ୍ରେଜେଣ୍ଟ ଜାଗାରେ ଆବସେଣ୍ଟ ନେବି, ତ ଆବସେଣ୍ଟ ଜାଗା ପାଇଁ ଏ ମାରିଦେଉଛି। ଓକେ, ଏ ମାରିକି ଏଣ୍ଟର କରିଦେଉଛି। ଓକେ, ତ ଏଇଠି କେତେଟା ଆବସେଣ୍ଟ ଅଛନ୍ତି ସେ ଅଟୋମେଟିକ୍ ପଳେଇ ଆସିବ। ସେହିପରି ସେମ୍ ରେଞ୍ଜ ହିଁ ନିଆହେବ, ଆ ଦେହରେ ଯେମିତି ରେଞ୍ଜ ନିଆହେଇଥିଲା ସେଇ ରେଞ୍ଜ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ରେଞ୍ଜ। ଆବସେଣ୍ଟ ଆମକୁ କ'ଣ କେମିତି ବାଛିବା? 1ରୁ 31 ତାରିଖ ପର୍ଯ୍ୟନ୍ତ, ସିମ୍ପଲ୍ ଜିନିଷ। ଓକେ, ସେମିତି ସେମ୍ ଟୁ ସେମ୍ ହଲିଡେ କେମିତି କରିବା? ତ ହଲିଡେ ପାଇଁ ଆମକୁ ଏଇଠି ଯାଇକି ପୁଣି ସେମ୍ ଜିନିଷ ସେଇ ଫର୍ମୁଲା ହିଁ ଦେବା। ତ ସେଇ ଫର୍ମୁଲା ଦେବା, ଯଦି ତାକୁ କଣ୍ଟ୍ରୋଲ ସି ଦବେଇକି କପି କରିଦେବା, କଣ୍ଟ୍ରୋଲ ଭି ଦବେଇକି ପେଷ୍ଟ କରିଦେବା, ପେଷ୍ଟ କରିଦେଇକି ଏଇଠି ହଲିଡେ ଜାଗାରେ ଏଚ୍ ଲେଖିଦେବା। ଏ ଜାଗାରେ ଏଇଠି ଫର୍ମୁଲା ବାରରେ ଯାଇକି ଏ ଜାଗାରେ ଏଚ୍ ଲେଖିଦେବା, ଲେଖିଦେଇକି ଏଣ୍ଟର ଦବେଇ ଦିଅନ୍ତୁ। ତ ଯେତେଟା ହଲିଡେ ରହୁଛି ସେତେଟା ହଲିଡେ ଏଇଠି ଅଟୋମେଟିକ୍ ପଳେଇ ଆସିବ, ଟୋଟାଲ୍ ପଳେଇ ଆସିଲା। ତ ଦେଖନ୍ତୁ ଏଇଟା ଆମର ଆବସେଣ୍ଟ ପ୍ରେଜେଣ୍ଟର ସିଟ୍ ବନିଗଲା, ମାନେ ଆଟେଣ୍ଡାନ୍ସ ସିଟ୍ ବନିଗଲା। ତ ଆପଣ ହିସାବରେ ଆପଣ ଯେମିତି ବନେଇବା କଥା ବନେଇ ପାରିବେ, ଯେତେ ଲମ୍ବା ବନେଇବା କଥା। ଏଇଟା ସିମ୍ପଲ୍ ପୁରା ବେସିକ୍ ଲେଭେଲ୍ ଗୋଟେ ଥିଲା। ତ ଫର୍ମୁଲା ଦେଇକି କେମିତି ବନାଯିବ ତାପରେ ଭିଡ଼ିଓ ମୁଁ ବହୁତ ଜଲ୍ଦି ଆଣିଦେବି। ଯଦି ଆପଣ ସେ ଭିଡ଼ିଓ ସେଇଭଳିଆ କମେଣ୍ଟ ଆଉ ଭଲ ପାଇବା ଦେଲେ ତ ସେଇ ହିସାବରେ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଫର୍ମୁଲା ଦେଇକି ଗୋଟେ କେମିତି ଆମେ ଆଟେଣ୍ଡାନ୍ସ ସିଟ୍ ବନେଇବା ସେଇଟା ବି ଭିଡ଼ିଓ ବନେଇଦେବି। ତ ବାସ୍ ଏ ଭିଡ଼ିଓ ପାଇଁ ଏତିକି ଥିଲା। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇ। ଭିଡ଼ିଓ ଭଲ ଲାଗିଲା ଯଦି ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲରେ ଏହିପରି ଭିଡ଼ିଓ ଓଡ଼ିଆରେ ଟେକ୍ନିକାଲ ଟେକ୍ନୋଲୋଜି ଉପରେ ଆଉ ଏଜୁକେସନ୍ ଉପରେ ଭିଡ଼ିଓ ଦେଖିବା ପାଇଁ, ଏକ୍ସେଲ୍, MS office ଉପରେ, ନୂଆ ଡିଜିଟାଲ ଜିନିଷ ଉପରେ, ସବୁ ଜିନିଷ ଉପରେ ନୂଆ ନୂଆ ଜିନିଷ ଜାଣିବା ପାଇଁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିଥିବେ ତ ନିଶ୍ଚୟ ହେଲ୍ପଫୁଲ୍ ହେବ। ଆଉ ଆମର ସୋସିଆଲ ମିଡ଼ିଆରେ ବି ଆପଣ ଯୋଡ଼ି ହେଇପାରନ୍ତି, ଇନଷ୍ଟାଗ୍ରାମ, ଟେଲିଗ୍ରାମରେ, ଯେଉଁଠିକି ଆପଣ ମୋ ସାଙ୍ଗରେ କମେଣ୍ଟ କରିକି କଥା ହେଇପାରିବେ। ଯଦି ଆପଣ ଚାହୁଁଛନ୍ତି ମୋ ସାଙ୍ଗେ କଥା ହେବା ପାଇଁ ତ ଇନଷ୍ଟାଗ୍ରାମରେ, ଟେଲିଗ୍ରାମରେ ଯାଇକି ମୋତେ ଟେକ୍ନିକାଲ ଅସୀମ ସର୍ଚ୍ଚ କରନ୍ତୁ, ଆସିଯିବ। ସେଠି ମୋତେ ଆପଣ କିଛି ବି କମେଣ୍ଟ କରି ମେସେଜ୍ କରିକି ବି କଥା ହେଇପାରିବେ। ତ ବାସ୍ ଏ ଭିଡ଼ିଓ ପାଇଁ ଏତିକି ଥିଲା, ରହୁଛି, ନମସ୍କାର। ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।